ବାରିପଦା ସହରରେ ଥିବା ଇଭି ଶୋରୁମ୍ରେ ଅଗ୍ନିକାଣ୍ଡ। ୩୨ରୁ ଅଧିକ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବିଳମ୍ବିତ ରାତି ପ୍ରାୟ 2ଟାରେ ଦାର୍ଗାଡାହି ସ୍ଥିତ କାଇନେଟିକ୍ ଗ୍ରୀନ୍ ନାମକ ଏକ ବ୍ୟାଟେରୀ ଶୋରୁମ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲା। 60 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ କୌଣସି ଜୀବନ ହାନି ହୋଇନାହିଁ। ସର୍ଟସର୍କିଟ୍ରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
କ'ଣ ହେଲା, ରାତିରେ ଆମକୁ ଫୋନ୍ ଗଲା ପାଖାପାଖି 2:30 ଖଣ୍ଡେ ବେଳେ। ଫୋନ୍ ଗଲାକୁ ମୋ ୱାଇଫ୍ ରିସିଭ୍ କଲେ। ଆଉ ରିସିଭ୍ କରିକି ଆମେ ଆସିକି ସାଙ୍ଗମାନେ ଆସିକି ଦେଖିଲା ବେଳକୁ ପୁରା ଜଳିଯାଇଛି ଶୋ'ରୁମ୍। ଫାୟାର ଗାଡ଼ି ଆସିକି ନିଆଁ ଲିଭଉଛି। ଆଉ ପୁରା ତ ଜଳିଯାଇଛି, ନାହିଁ ସବୁ ଜଳିଯାଇଛି। ଯାହା ଦେଖିଲା ବେଳକୁ ନାହିଁ, ସବୁ ଜଳିଯାଇଛି। ଆଉ ପାଖାପାଖି 35ଟା, ଆମର 35ଟା ଟୁ ହ୍ୱିଲର୍ ଥିଲା, ପୁରା ଜଳିଯାଇଛି। 2ଟା ଥ୍ରୀ ହ୍ୱିଲର୍ ଜଳିଯାଇଛି। ଆଉ ବାକି ଟୋଟାଲ୍ ସୋରୁମ୍ର ସବୁ ଆସବାବପତ୍ର, ବେଞ୍ଚ, କମ୍ପ୍ୟୁଟର, 3ଟା ସିଷ୍ଟମ୍ ଜଳିଯାଇଛି, ଏସି ଫେସି ସବୁ ଜଳିଯାଇଛି, କିଛି ନାହିଁ। 60-65 ଲକ୍ଷ ଟଙ୍କା ପାଖାପାଖି ଆମର ଯାହା ଏସେଟ୍ କାଲକୁଲେଟ୍ ହେଇଛି, ତ ପୁରା ହେଇସାରିନି। ଗାଡ଼ିର କଷ୍ଟ ଖାଲି ପାଖାପାଖି 60 ଲକ୍ଷ ପାଖାପାଖି ଟଙ୍କାର ହେବ। କେମିତି ନିଆଁ ଲାଗିଥିଲା, କେମିତି କ'ଣ ଜାଣିବୁ? ବ୍ୟାଟେରୀ ସର୍ଟ ସର୍କିଟ୍ ଥିଲା, କ'ଣ ହେଲା କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ କିଭଳି ଭାବରେ ହେଇଛି ଇଭି ଶୋରୁମ୍ର ଅବସ୍ଥା, ସେ କଥା କହୁଥିଲେ ତାଙ୍କ ଶୋରୁମ୍ର ମାଲିକ। ଆମେ ସିଧାସଳଖ ଯିବା, ଅଭିଜିତ ମହାନ୍ତି ଆମ ବାରିପଦା ପ୍ରତିନିଧି ଅଛନ୍ତି, ସିଧାସଳଖ ଅଭିଜିତଙ୍କ ପାଖକୁ ଯିବା। ଅଭିଜିତ, ଯେଉଁ ପ୍ରକାର ଅବସ୍ଥା ଦେଖାଯାଉଛି, ଆମେ ଦୃଶ୍ୟରେ ଦର୍ଶକମାନଙ୍କୁ ଦେଖାଇ ପାରୁଛୁ, ଇଏ ସାଂଘାତିକ ନିଶ୍ଚିତ ଭାବେ ଜଣାପଡ଼ୁଥିବ। ଯେମିତି କହୁଛନ୍ତି 35ରେ ଥିଲା ଟୁ ହ୍ୱିଲର, ତାର ତିନି ଚକିଆ ଗାଡ଼ି ମଧ୍ୟ ଥିଲା। ତେଣୁ ଇଏ କେତେ ରାତି 2ଟା ବେଳର କଥା, ତେଣୁକରି ଆଉ କ'ଣ ଅଧିକ ସୂଚନା ବାବଦରେ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ରାତି 2ଟା ବେଳେ ଯେତେବେଳେ ଏଇ ସୋରୁମର ପଛପଟେ ଯେଉଁ ଲୋକମାନେ ରହନ୍ତି, ସେମାନେ ଯେତେବେଳେ କଳା ଧୂଆଁ ବାହାରିବାର ଦେଖିଲେ, ସେମାନେ ସୋରୁମ ମାଲିକଙ୍କୁ ଡାକି ଖବର ଦେଇଥିଲେ ଯେ ଏଭଳି ଗୋଟେ ଅଗ୍ନିକାଣ୍ଡ ଭିତରେ ଘଟିଛି, କାହିଁକିନା ଚାରିପଟୁ କଳା ଧୂଆଁ ବାହାରୁଛି ଏବଂ ସଟର ତ ବନ୍ଦ କରି ମାଲିକ ଯାଇଥିଲେ। ଯଦି 2ଟା ବେଳକୁ ଆସିଲା ବେଳକୁ ଏଇ ଅବସ୍ଥା, ତାହେଲେ ଗୋଟେ ଆଶା କରାଯାଇପାରେ ଯେ ରାତି ଯେତେବେଳେ ସେ ସୋରୁମ ବନ୍ଦ କରିଛନ୍ତି, ତା ପରେ ପରେ ହିଁ ଅଗ୍ନିକାଣ୍ଡ, ତା ଭିତରେ ନିଆଁ ଜଳିବା ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଆପଣ ଭିଜୁଆଲରୁ ଆମେ ଦେଖିପାରୁଥିବା। ମୁଁ ବର୍ତ୍ତମାନ ଅଛି ଏ ସୋରୁମ ପାଖରେ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଭାଇ ଯିଏ ପ୍ରଥମ ସେ ପଛପଟେ ରହନ୍ତି ଏବଂ ଫୋନ କରିଥିଲେ ତାଙ୍କ ମାଲିକଙ୍କୁ, ସେଇ ଅବସ୍ଥା କ'ଣ ଥିଲା, କୋଉ ପରିସ୍ଥିତି ଥିଲା, ଆପଣ କେମିତି ପ୍ରଥମ ଜାଣିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି ବୋଲି?
ମୋତେ ଫାଷ୍ଟ ସେଇ ଆମ ବଡ଼ ବାପାଙ୍କ ପୁଅ ସେ ଫୋନ୍ ମାରି କହିଲେ କି ଆଉ ବାହାରକୁ ଆଏ, ଏଇ ସୋରୁମ୍ରେ ନିଆଁ ଲାଗିଯାଇଛି। ତାପରେ ଆମେ ବାହାରକୁ ଆଇଲା ବେଳକୁ ଦେଖିଲେ ପଛପଟେ ପୁରା ନିଆଁ ଲାଗିଯାଇଛି, ତ୍ରିପାଲ ଏଗାରେ ନିଆଁ ଲାଗି ପୁରା ଲାଲ ହେଇଯାଇଥିଲା। ତାପରେ ଏପଟେ ସେତେବେଳକୁ ଫାୟାର ଗାଡ଼ି ପଳେଇ ଆସିଥିଲା। ଆମେ ଆଇଲା ବେଳକୁ ମନା କରୁଥିଲେ ଆମକୁ ଗଳିରୁ ଆସିତେ ଯେ ଆସନି ଆସନି, ଆମେ ଦୌଡ଼ି କରି ଆଇଲେ। ତାପରେ ସେ ଇଲେକ୍ଟ୍ରିକ୍ ବାଲାକୁ କହିଲେ କି ଲାଇନ୍ କାଟ। ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟିଲା ପରେ ସଟର ଭାଙ୍ଗି କରି ସେମାନେ ନିଆଁ ଲିଭେଇଛନ୍।
ଯୋଉ ରାତିରେ ସେମାନେ ତେଣୁ ପାଖାପାଖି ଭୋର ପର୍ଯ୍ୟନ୍ତ ନିଆଁ ଲିଭେଇଛନ୍ତି ଏବଂ ଯୋଉ ମାଲିକ ଯୋଉ କଥା କହୁଥିଲେ ପାଖାପାଖି 70ରୁ 80 ଲକ୍ଷ ଟଙ୍କା, କାହିଁକି ନା ଥ୍ରୀ ହ୍ୱିଲର ଆଉ କିଛି ଅଛି, ଯୋଉଟା ଦି ଚକିଆ ଗାଡ଼ି ତ ଯେତିକି 35ଟା ଯାକ ଭସ୍ମ ହେଇଯାଇଛି, କିନ୍ତୁ ତିନି ଚକିଆ ଗାଡ଼ି ଯୋଉ ଅଛି ସିଏ ମଧ୍ୟ ଯେମିତି ଭାବରେ ପଡ଼ିଛି, ଆଉ କୌଣସି ଲୋକକୁ ବା କୌଣସି କଷ୍ଟମରକୁ ବିକ୍ରି କଲା ଅବସ୍ଥାରେ ସିଏ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ତାହେଲେ 70ରୁ 80 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହେଇଛି। ଏବଂ ଫାୟାର ବ୍ରିଗେଡ ଯାହା କହିବା କଥା ଯେ ଏଇ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଗୋଟିଏ ପଟୁ ନିଆଁ ଜଳିକି ଆଉ ଗୋଟେ ପଟକୁ ଆସିଛି, ତେଣୁ ଇଏ ସର୍ଟ ସର୍କିଟ ହେବାର ବହୁତ ସମ୍ଭାବନା ରହିଛି। ଇତିଶ୍ରୀ।
ବିଲକୁଲ ଅଭିଜିତ, ଆପଣ ଯେମିତି କହୁଛନ୍ତି ସର୍ଟ ସର୍କିଟ୍, ଏବଂ ଆପଣ ଯେଉଁ ସୂଚନା ଦେଲେ ହୁଏତ ଦୋକାନ ଯେତେବେଳେ ବନ୍ଦ କରାଯାଇଛି ବୋଧ ହୁଏ ସେତେବେଳ ଠାରୁ ହିଁ ନିଆଁ ଲାଗିଛି ଏବଂ ସେ ଧୀରେ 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 ନିଆଁ ବ୍ୟାପିଛି ଏବଂ ଗୋଟେ ବଡ଼ କ୍ଷତି ନିହାତି ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। କାଇନେଟିକ୍ ଗ୍ରୀନ୍ ଇଏ ବ୍ୟାଟେରୀ ଶୋ'ରୁମ୍ ଥିଲା, ଆଖପାଖରେ ଘର ଦ୍ୱାର କିଛି ଥିଲା କି ଅଭିଜିତ, ଆଉ ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ଯେଉଁ ଯୁବକ ଜଣକ ପ୍ରତିକ୍ରିୟା ଦେଉଥିଲେ ସେ ତାଙ୍କ ପଛପଟେ ରହନ୍ତି ବୋଲି କହୁଥିଲେ, ଅନ୍ୟ କିଛି ସୂଚନା ବାବଦରେ ଆସୁଛି? କେତେ ଡେରିରେ ଯାଇକି ପହଞ୍ଚିଲା ଦମକଳ ଗାଡ଼ି, ଆଉ ଟିକେ ଜଲ୍ଦି ପହଞ୍ଚି ପାରିଥାନ୍ତା କି?
ନାଇଁ, ଯେତେବେଳେ ରାତି 2ଟା ବେଳେ ଯେତେବେଳେ ସେ ଖବର ଦେଇଥିଲେ, ମୁଁ ଟିକେ ଯଦି ହବ ତ ଭିତରକୁ ଯିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଏଇ ଇଏ ଶୋ_ରୁମ୍ ଏବଂ ତା ପଛପଟରେ ଗୋଟେ ଛୋଟ ସଟର ଅଛି ଯୋଉଠି ଟିକିଏ ଦେଖି ହବ। କାହିଁକି ନା ଆପଣ ଯୋଉ କଥା ପଚାରୁଥିଲେ, ରାତି 2ଟା ବେଳେ ଯେତେବେଳେ ଭାଇ ଖବର ପାଇଥିଲେ ତାଙ୍କ ଭାଇଙ୍କଠୁ ଯେ ବାହାର ପଟୁ, କାହିଁକି ନା ଇଏ ରହନ୍ତି ପଛପଟେ ଯୋଉଠିକି ଆମେ ଏବେ ଯାଉଛୁ, ଏବଂ ତାଙ୍କ ଭାଇ ଓଲଟା ପଟେ ରାସ୍ତାରେ ରହନ୍ତି, ସିଏ ସାମ୍ନାରୁ ଜଲ୍ଦି ଦେଖିପାରିଛନ୍ତି। ଏବଂ ଏଇଠି ମୁଁ କ୍ୟାମେରାମ୍ୟାନ୍ ଲଳିତକୁ କହିବି ଟିକେ ତଳେଇକି ଆମେ ଦେଖିବା, ଆପଣ ଟିକିଏ ନଜର ଆମେ ଏଇଠୁ କରିପାରିବା ଯେ କୋଉଭଳି ଭାବରେ କେବଳ ଚକ ଦେଖାଯାଉଛି, କୌଣସି ଗାଡ଼ିର ଟାୟାର ଦେଖାଯାଉ ନାହିଁ। ଯୋଉ ଗାଡ଼ି ସବୁ ପୋଡ଼ିଛି ଆପଣ ଦେଖନ୍ତୁ, ଏଇ ତଳପଟୁ ଆମେ ଟିକେ ଦେଖିବାକୁ ଚେଷ୍ଟା କରୁଛୁ, ସମସ୍ତ ଗାଡ଼ିର କେବଳ ଏଇଠି ରଖିଛନ୍ତି, କିନ୍ତୁ କୌଣସି ଗାଡ଼ିର କୌଣସି ପ୍ଲାଷ୍ଟିକ ବା ରବରର ଜିନିଷ ତା ଭିତରେ ନାହିଁ। ତେଣୁ ଯୋଉଭଳି ଭାବରେ ପଡ଼ିଛି ଇତିଶ୍ରୀ, ତାକୁ କହିହବ ଯେ ରାତି 2ଟା ବେଳକୁ ଯେତେବେଳେ ଧୂଆଁ ବାହାରିଲା ସେତେବେଳେ ସମସ୍ତେ ଜାଣିଲେ। ତେଣୁ ତାର ପାଖାପାଖି ଆମେ କହିବା କି ଘଣ୍ଟେ 2 ଘଣ୍ଟା ଆଗରୁ ହୁଏତ ଏଇ ଅଗ୍ନିକାଣ୍ଡ ଆରମ୍ଭ ହେଇଛି। ତା ଭିତରେ ସର୍ଟ ସର୍କିଟରେ ଯେହେତୁ ହେଇଛି, ତେଣୁ ଧୀରେ ଧୀରେ ଯୋଉ ଜାଗାରେ ସର୍ଟ ସର୍କିଟ ହେଇଛି, ଇଲେକ୍ଟ୍ରିକ ତାରରୁ ଆସିକି ଗାଡ଼ି ପର୍ଯ୍ୟନ୍ତ ପହଞ୍ଚିବାକୁ ଯୋଉ ସମୟ ଲାଗିଛି ସେଇଥିପାଇଁ। ତେଣୁ ଦମକଳ ଡେରି କରିନାହିଁ ଏ ଘଟଣାରେ, କାହିଁକିନା ଦମକଳ ଖବର ପାଇବାର ପାଖାପାଖି 10-15 ମିନିଟ୍ ଭିତରେ ଦମକଳ ପହଞ୍ଚି। କିନ୍ତୁ ଦମକଳକୁ ସବୁଠୁ ବଡ଼ ଏଠି ପ୍ରୋବ୍ଲେମ ହେଇଥିଲା ଯେ ଯୋଉଭଳି ଭାବରେ ପ୍ଲାଷ୍ଟିକ ଏବଂ ବ୍ୟାଟେରୀର କଳା ଧୂଆଁ ଥିଲା, ଦମକଳ ତାକୁ ସାଙ୍ଗେ ସାଙ୍ଗେ ସେ ସଟରକୁ ଭାଙ୍ଗି ଭିତରକୁ ପଶିବା ସେମାନଙ୍କ ପକ୍ଷେ ମଧ୍ୟ ସମ୍ଭବ ହେଇନଥିଲା। ତାଙ୍କୁ ମଧ୍ୟ ଅଧଘଣ୍ଟେ କାଳ ପରିଶ୍ରମ କରିବାକୁ ପଡ଼ିଥିଲା ସେ ଧୂଆଁକୁ କେମିତି ବାହାର କରିବେ ଏବଂ ତାପରେ ଭିତରେ ଯାଇ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯେହେତୁ କହୁଛନ୍ତି, ତେଣୁ କରେଣ୍ଟ କାଟିଲା ପରେ ଯାଇକରି ପାଣି ସେମାନେ ଦେଇପାରିଥିଲେ।
ବିଲକୁଲ ସେମାନଙ୍କୁ ମଧ୍ୟ ଭଲ କିଛି ସମସ୍ୟା ଉପୁଜିଥିବ, କାରଣ ଗଳି ବି ଆପଣ ଯେଉଁ ଗଳିରେ ଗଲେ ସିଏ ମଧ୍ୟ ଦେଖାଯାଉଛି ବହୁତ ଅଣଓସାରିଆ ରାସ୍ତା ଗୋଟେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ମହାନ୍ତି, ଆମକୁ ଡିଟେଲଲି ବା ବିସ୍ତୃତ ଭାବରେ କହୁଥିଲେ ଏବଂ ଭିତର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, କେବଳ ଲୁହା ଫ୍ରେମ୍ ଦେଖାଯାଉଛି, ସେଠି ଚକ ନାହିଁ କିମ୍ବା ଗାଡ଼ିର ସିଟ୍ ମଧ୍ୟ ନଥିବ, ଏ ସହଜରେ ଅନୁମାନ କରିହେଉଛି। ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ବାରିପଦାରେ ଯେଉଁ ଇଭି ଶୋ_ରୁମ୍ ଥିଲା, କାଇନେଟିକ୍ ଗ୍ରୀନ୍ ବ୍ୟାଟେରୀ ଶୋ_ରୁମ୍ ଭିତରେ ଇଏ ନିଆଁ ଲାଗିକି ଏଭଳି ଘଟଣା ଘଟିଛି ଗତ ରାତିରେ।